ଆଜି ଆଜାଦ ହିନ୍ଦ ଫୌଜ ପକ୍ଷରୁ ଦିଲ୍ଲୀ ଅଭିମୁଖେ ଯେଉଁ ଯାତ୍ରା ହେଉଛି, ଏକ ଐତିହାସିକ ଯାତ୍ରା। କାରଣ ଇଷ୍ଟକୋଷ୍ଟ ରେଲୱେ ଯେଭଳି ଭାବରେ ଖଣ୍ଡ ବିଖଣ୍ଡିତ କରି ଓଡ଼ିଶାଠାରୁ ଛଡ଼େଇ ନେବା ପାଇଁ ଯେଉଁ ଚକ୍ରାନ୍ତ କଲା ବିଜେପି ସରକାର, ଆମେ ତାର ନିନ୍ଦା କରୁଛୁ। ଏବଂ ଇଷ୍ଟକୋଷ୍ଟ ରେଲୱେକୁ ଯଦି ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରାହେଉଛି ଗୋଟିଏ ଅଂଶ, ଆମର ଯେଉଁ ଅଂଶ ଗୁଡ଼ିକ ରହିଛି ଅନ୍ୟ ଚକ୍ରଧରପୁର ଡିଭିଜନରେ, ତାକୁ ଅଣାଯାଇ ଓଡ଼ିଶାରେ ମଧ୍ୟ ଗୋଟେ ଡିଭିଜନ ତିଆରି କରାଯାଉ ଏବଂ ଆମର ଯେଉଁ ରାଜସ୍ୱ କ୍ଷତି ହେଉଛି ତାକୁ ଭରଣା କରାଯାଉ। ଏ ଡିମାଣ୍ଡ ରଖି ଆଜାଦ ହିନ୍ଦ ଫୌଜ ତାର ଯାତ୍ରା ଆରମ୍ଭ କରିଛି। ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ୟାକୁ ନ ଉଠାଇବା ଫଳରେ, ଯେଉଁଟା ବିଜେଡ଼ି କଥା କୁହାଯାଉଛି, ଏକ ପ୍ରମୁଖ ବିରୋଧୀ ଦଳ, ସେ ମଧ୍ୟ ଏକଥାକୁ ସଶକ୍ତ ଭାବେ ଉଠାଉନାହାନ୍ତି। ତେଣୁ ଆମେ ନିନ୍ଦା କରୁଛୁ। ଗୋଟେ ରାଜସ୍ୱ ହରଉଛୁ, ଇଷ୍ଟକୋଷ୍ଟ ରେଲୱେ ଖଣ୍ଡ ବିଖଣ୍ଡିତ ହେଉଛି, ଆମର ପିଲା ଚାକିରି ପାଇବେ ନାହିଁ, ଆମର ବନ୍ଦର ଗୋଟେ ପ୍ରକାର ରେଲୱେର ୱାଗନ ସେଠିକି ଚାଲିଯିବ, ଏସବୁ କ୍ଷତି ସହିବାକୁ ପଡ଼ିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ବିଜେପି ଏକଥା ଉଠାଉନାହିଁ। ଏବଂ ଅଶ୍ୱିନୀ ବୈଷ୍ଣବ ନିଜେ ଓଡ଼ିଶାରୁ ରିପ୍ରେଜେଣ୍ଟେସନ୍ କରୁଥିଲେ ସୁଦ୍ଧା ରେଳବାଇ ଡିଭିଜନକୁ ଡିଭିଜନ କରିକିରି ଆନ୍ଧ୍ରପ୍ରଦେଶକୁ ଟେକି ଦେବା ପାଇଁ ବସିଛନ୍ତି। ତା ବ୍ୟତୀତ ପୋଲାବରମରେ ଯେଉଁ କ୍ଷତିଗ୍ରସ୍ତ ହେବ, ତାର ଯେଉଁ ହାଇଟ୍ ବଢ଼ାଯାଇଛି, ମାଲକାନଗିରି ଯେମିତି ବୁଡ଼ି ଅଞ୍ଚଳ ହେବ, ସେ ଲୋକଙ୍କର ଥଇଥାନ ତାକୁ ବନ୍ଦ କରିବା ପାଇଁ କରୁଛୁ। ମହାନଦୀ ଜଳ ଟ୍ରିବ୍ୟୁନାଲ ହୋଇଥିଲେ ସୁଦ୍ଧା ତାକୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହିଥିଲେ, ମହାନଦୀ ଜଳ ବିବାଦ କହିଥିଲେ 5 ମାସ ଭିତରେ ଆମେ ସମାଧାନ କରିବୁ, 9 ମାସ ହେଲାଣି ଏମାନେ ସମାଧାନ କରିପାରୁନାହାନ୍ତି।
ଓଡ଼ିଶା ମାଟି ରତ୍ନଗର୍ଭା, ଯେଉଁ ମାଟିର ମଣିଷ କିନ୍ତୁ ଗରିବ। ଏ ମାଟି କେନ୍ଦ୍ରର ଅବହେଳାର ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଶିକାର ହେଇ ଆସିଛି, ଯାହାଫଳରେ ଦେଖିବେ ଇଷ୍ଟକୋଷ୍ଟ ରେଳବାଇ ଯାହା ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଥିରୁ ୱାଲ୍ଟିୟର ଡିଭିଜନକୁ ଗତ କିଛି ମାସ ତଳେ କାଢ଼ି ଆନ୍ଧ୍ରପ୍ରଦେଶର ଚାପରେ ସାଉଥ କୋଷ୍ଟ ଯେଉଁ ନୂଆ ଡିଭିଜନ ଗଠନ ହେଲା ତାକୁ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ଦାବି କଲେଣି ରାୟଗଡ଼ା ଡିଭିଜନକୁ ଆମକୁ ଦେଇ ଦିଆଯାଉ, କିନ୍ତୁ ଏ କଥାକୁ କେବେ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ମାଟିର ହକ୍ ହେଉଛି ଓଡ଼ିଶା ସୀମା ମଧ୍ୟରେ ଥିବା ତମାମ ରେଳ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଳବାଇରେ ସାମିଲ କରିବା, ଏ ହେଉଛି ଓଡ଼ିଶା ମାଟିର ଦାବି। ଓଡ଼ିଶାର ଗୋଟାଏ ପାଖରେ ମାଲକାନଗିରି ଜିଲ୍ଲାର ସୀମାରେ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପୋଲାଭରମ ଡ୍ୟାମ୍ ନିର୍ମାଣ କରୁଛନ୍ତି, ଯାହାର ଉଚ୍ଚତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନୁମତି ଦେଇ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାହା କାର୍ଯ୍ୟକାରୀ ହେଲେ, ଯାହା ରୂପାୟନ ହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ପ୍ରାୟ 160 170 ଗାଁର ଜନଜୀବନ ଧ୍ୱଂସ ପାଇବ, ଜଳମଗ୍ନ ହେବ, ସେମାନେ ବାସଚ୍ୟୁତ ହେବେ ଲକ୍ଷ ଲକ୍ଷ ଲୋକ। ଆମେ ଦାବି କରୁଛୁ ପୋଲାଭରମ ଡ୍ୟାମ୍ର ଉଚ୍ଚତା ହ୍ରାସ କରି ମାଲକାନଗିରି ଜିଲ୍ଲାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ସଂସଦ ଭବନ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯିବ। ମହାମହିମ ରାଷ୍ଟ୍ରପତି ଯିଏ ଓଡ଼ିଶା ମାଟିର ଝିଅ, ତାଙ୍କୁ ଦାବିପତ୍ର ଦେଇ ଓଡ଼ିଶାର ଏ ଯେଉଁ ଚାରି ଗୋଟି ଜ୍ୱଳନ୍ତ ସମସ୍ୟା ତାର ସମାଧାନ ପାଇଁ ଆମେ ଦାବି କରିବୁ।